ଉମରକୋଟ ରାଜରାସ୍ତାରେ ପୁଣି ଥରେ ଚାଷୀ। ଦେଖିପାରୁଥିବେ, ମୋ ପଛରେ ଅଛନ୍ତି ଉମରକୋଟ ଅଞ୍ଚଳର ବହୁତ ସାରା ଚାଷୀ, ଯିଏକି ଉମରକୋଟ ରାଜରାସ୍ତାରେ ବସିଛନ୍ତି। ଆମ ସହିତ କିଛି କଂଗ୍ରେସର ନେତା ଅଛନ୍ତି, ଆସନ୍ତୁ ପଚାରି ବୁଝିବା କାହିଁକି ପୁଣି ଥରେ ସେମାନେ ରାଜରାସ୍ତାରେ। ସାର୍, କଣ କହିବେ, ଆଜି ରାଜରାସ୍ତାରେ ପୁଣି ଥରେ ଆପଣ ଚାଷୀମାନଙ୍କୁ ନେଇ ରାଜରାସ୍ତା ଅବରୋଧ କରିଛନ୍ତି, କାହିଁକି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଯୋଉଟା କି କୃଷିଭିତ୍ତିକ ଜିଲ୍ଲା, ଯୋଉଠି ସବୁଠୁ ଅଧିକା ହାଇଏଷ୍ଟ ଯୋଉ ଜାଗା, ଯୋଉଟା କି ଉମରକୋଟ ଅଞ୍ଚଳ, ଏସିଆ ମହାଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ମକା ଚାଷରେ। ସେଠି ଘୋର ସାରର ଅଭାବ ଅଛି, ଯୋଉଟା କି ୟୁରିଆ ସାର। ୟୁରିଆ ସାରର ଅଭାବକୁ ନେଇକରି ଆମେ କିଛି ଦିନ ତଳେ ଷ୍ଟାର୍ଟିଂରୁ ଆମେ ସରକାରଙ୍କୁ ଜଣାଉଛୁ କି ଚାଷୀଙ୍କୁ ସଫିସିଏଣ୍ଟ ୟୁରିଆ ସାର ଯୋଗାଇ ଦିଆଯାଉ। ମାତ୍ର ସରକାର କହୁଛି, ତାଙ୍କର ଆକଳନରେ କହୁଛି କି ସାର ଦିଆଯାଇଛି, ଯେତିକି ଦରକାର ସେତିକି ଆସିଛି ବୋଲୁଛି। ମାତ୍ର ସେ ସାର ଯାଇଛି କୁଆଡେ? ଆଜି ଦେଖନ୍ତୁ, ଆଜି ଲ୍ୟାମ୍ପରେ ଆଜି 3ଟା 4ଟା ରାତିରୁ ଚାଷୀମାନେ ଲ୍ୟାମ୍ପକୁ ଯାଇ ଲାଇନରେ ବାନ୍ଧିଛନ୍ତି। ସେମାନଙ୍କୁ 3-4 ଦିନ ଆଗରେ ତାଙ୍କୁ ଟୋକେନ ମଧ୍ୟ ଦିଆହେଇଛି। 1300 ଚାଷୀଙ୍କୁ ସେମାନଙ୍କୁ କୁହାହେଇଛି କି ମଣ୍ଡିରେ ସାର ମିଳିବ। ମାତ୍ର ଆଜି ଚାଷୀ ଆସିଛନ୍ତି, ସେଠି ମାତ୍ର 600 ପ୍ୟାକେଟ ସାର ଅଛି। ମାତ୍ର ଆଜି 600 ପ୍ୟାକେଟ ସାରକୁ 600 ଲୋକଙ୍କୁ ଗୋଟେ ଗୋଟେ ପ୍ୟାକେଟ ଲେଖାଏଁ ଦିଆହବ ବୋଲି କହୁଛନ୍ତି, ଯାହାକୁ ନେଇକରି ଆଜି ଚାଷୀ ଅମଳର ସନ୍ତୋଷ ହେଇଛି ଆଉ ସେମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ଆମେ ବି ଏଇଠି ଆସିଛୁ ଆଉ ସରକାରଙ୍କୁ ଦାବି କରୁଛୁ କି ଏଇ ପ୍ରକାର ଯୋଉ ସାରର ସମସ୍ୟାର ସମାଧାନ ଶୀଘ୍ର ହଉ, ଯାହାକି ଆମେ ବିଗତ ଦିନରେ ଜଣାଇଥିଲୁ। ମାତ୍ର ଏଠି ନା ପ୍ରଶାସନ ଶୁଣୁଛି ନା ସ୍ଥାନୀୟ ବିଧାୟକ ସାଂସଦ ଅଛନ୍ତି, ଯିଏକି ଯେଉଁମାନେ କି ଚାଷୀଙ୍କ ପାଇଁ ଯୋଉ ଭୋଟ ପାଇ ଆଜି ଶାସନ ଗାଦିରେ ବସିଛନ୍ତି, ସେମାନେ ଯୋଉ ବିଗତ ଦିନରେ ଚାଷୀଙ୍କୁ ଯୋଉ ପ୍ରକାର ମିଥ୍ୟା ପ୍ରଲୋଭନ ଦେଖାଇକିରି ଯୋଉ ପ୍ରକାର ସେମାନେ ଭୋଟ ହାତେଇଛନ୍ତି, ମାତ୍ର ଆଜି ଚାଷୀର ଏଡେ ବଡ ସମସ୍ୟା ହେଇଛି, ସମସ୍ୟାର ସମାଧାନ ଦିଗରେ ସେମାନେ ଚେଷ୍ଟିତ ନାହାନ୍ତି। ଆଜି ଦେଖନ୍ତୁ, ଆଜି କଳା ବେପାରୀମାନଙ୍କ ପାଖରେ ସାର ଅଛି, ଯୋଉ ସାର କି ଆଜି 1400 1500 ଟଙ୍କା ଲେଖାଏଁ ପ୍ୟାକେଟକୁ ବିକ୍ରି କରୁଛନ୍ତି। ମାତ୍ର ଲ୍ୟାମ୍ପରେ ଫେଡେରେସନରେ ଆଜି ସାର ନାହିଁ। ଯେହେତୁ ଏଠି ସିଧାସଳଖ ପ୍ରଶାସନ, ରାଜନେତା ଯୋଉମାନେ ଅଛନ୍ତି ଯୋଉ ଶାସକ ଦଳରେ, ସେମାନଙ୍କର ଡାଇରେକ୍ଟ ତାଙ୍କର ଯୋଉ କଳା ବେପାରୀ ମାନଙ୍କ ସହିତ ସମ୍ପୃକ୍ତ ଅଛି। ଯେହେତୁ ଏମାନେ ଯଦି ଲ୍ୟାମ୍ପରେ ସାର ବିକ୍ରି କରିବେ, ଚାଷୀଙ୍କୁ ଦେବେ, ସରକାରୀ ଦରରେ ଦେବେ, ମାତ୍ର ସେମାନଙ୍କୁ କିଛି କମିଶନ ମିଳିବ ନାହିଁ। ତେଣୁ ସେ କମିଶନ ଆଶାରେ ଏମାନେ ସମସ୍ତେ ଯୋଉ ଚାଷୀଙ୍କୁ ହରିଲୁଟ କରୁଛନ୍ତି, ଯୋଉଠିକି କଳା ବେପାରୀ ପ୍ରଶାସନ ମଧ୍ୟ ଜାଣିଛନ୍ତି, ବାରମ୍ବାର ସେମାନଙ୍କୁ ଅବଗତ କରାହଉଛି, ହେଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଧରାଯାଉ ନାହିଁ। ଓଲଟା ସାର ସେମାନଙ୍କ ପାଖରେ ହିଁ, ଯୋଉ ଡିଲର ମାନେ କଳା ବେପାରୀ ତାଙ୍କର ପାଖରେ ହିଁ ପଠାଯାଉଛି। ଆଜି ବି ତାଙ୍କର ପାଖରେ ଅଛି, ଯୋଉଟା କି ଆଜି 1000 1500 ପର ପ୍ୟାକେଟକୁ ବିକ୍ରି ହଉଛି। ତାକୁ ଆମେ ଦୃଢ ନିନ୍ଦା କରୁଛୁ। ଏ ସରକାରକୁ ଜଣାଉଛୁ କି ଯଥାଶୀଘ୍ର ଏଇ ଯୋଉ ସମସ୍ୟାର ସମାଧାନ ହଉ, ଚାଷୀଙ୍କୁ ସାର ମିଳୁ। ଯଦି 3-4 ଦିନ ଭିତରେ ଚାଷୀଙ୍କୁ ଯଦି ୟୁରିଆ ସାର ନ ମିଳିବ, ତାଙ୍କର ଏଇ ଯୋଉ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବ। ଏଇଟା ଏବେ ଯୋଉ ଲାଷ୍ଟ ବର୍ଷା ସିଜନ, ଏଠି ଆଉ ଯଦି ସାର ସମାନ ସମୟରେ ଯଦି ନ ଦେବେ, ଏ ଫସଲ ହେବ କି? ଏ ଯୋଉ ସରକାରକୁ ପଚାରିବା ପାଇଁ ଚାହୁଁଛି, ଯୋଉଟା କି କହୁଥିଲେ ଚାଷୀଙ୍କର ଯୋଉ ଲାଭ ଦୁଇ ଗୁଣା ହେବ, ଏମିତିରେ ଦୁଇ ଗୁଣା ହେବ କି? ଏ ଯୋଉ ମିଥ୍ୟା ସରକାର, ଏଥିପ୍ରତି ସଚେତ ଦୃଷ୍ଟି ଦିଅନ୍ତୁ ଆଉ ଯଥାଶୀଘ୍ର ସାର ବ୍ୟବସ୍ଥା କରନ୍ତୁ, ନଚେତ ଜିଲ୍ଲା ସାରା ଏଇ ଯୋଉ ସାର, ୟୁରିଆ ସାର ପାଇଁ, ଚାଷୀର ହକ୍ ପାଇଁ ତାଙ୍କ ଏଇ ଜନ ଆନ୍ଦୋଳନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତା ବନ୍ଦ କରାହେବ।
ଯେମିତିକି ବର୍ତ୍ତମାନ ଆମେ କଥା ହେଇଥିଲେ ସ୍ଥାନୀୟ ନେତା ସନରାଜ ଗଣ୍ଡଙ୍କ ସହ, ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ଚାଷୀମାନଙ୍କୁ ୟୁରିଆ ଖତ ନ ମିଳିବ, ସେ ପର୍ଯ୍ୟନ୍ତ ଉମରକୋଟ ରାଜରାସ୍ତା ବନ୍ଦ ରହିବ। ଆଗାମୀ ଦିନରେ ଦରକାର ପଡ଼ିଲେ ନବରଙ୍ଗପୁର ଜିଲ୍ଲା ମଧ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମ ସହିତ ଆଉ ଜଣେ ନେତା ଅଛନ୍ତି, ଆସନ୍ତୁ ପଚାରି ଯିବା କଣ ହେଇଛି। ଆଜ୍ଞା, କଣ କହିବେ, କାହିଁକି ରାଜରାସ୍ତାରେ ବସିଛନ୍ତି?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଯୋଉ ଆମେ ବସିଛୁ ରାଜରାସ୍ତାରେ, ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ ଡବଲ ଇଞ୍ଜିନ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ। ସେମାନଙ୍କ ନାକ ତଳେ ହଜାର ହଜାର ଟନ୍ ସାରର କଳାବଜାରୀ ହେଉଛି। ଆଜି ଯୋଉ ବେପାରୀମାନେ ରହିଛନ୍ତି, ସେମାନେ ଏଇ ଯୋଉ ସିଜନକୁ, ଚାଷ ସିଜନକୁ ଦୁଇ ପଇସା ହାତ ଚିକଣ କରିବା ପାଇଁ ସେମାନେ ଅନାଇ ବସିଥାନ୍ତି, କିଭଳି ଭାବରେ ଆମର ଚାଷୀମାନଙ୍କୁ ଚିଟିଂ କରିବେ, କିଭଳି ଭାବରେ ସରକାରୀ ବାବୁମାନଙ୍କୁ ହାତ କରିକିରି ଆମର ଯୋଉ ସାର ଆସୁଛି, ଆମର ଜମିରେ ଯୋଉ ପ୍ରୟୋଗ କରିବା ପାଇଁ ଯୋଉ ସାର ଆସୁଛି, ସେ ସାରକୁ କିଭଳି ଭାବରେ ସେମାନେ ଚଢା ଦରରେ ବିକ୍ରି କରିପାରିବେ ଏବଂ ଦୁଇ ପଇସା ମୁନାଫା ପାଇବେ, ସେଥିପାଇଁ ସେମାନେ ଅନାଇ ବସିଛନ୍ତି। ଏବଂ ଆଜି ଡବଲ ଇଞ୍ଜିନ ସରକାର ଯୋଉ ଶାସନକୁ ଆସିବା ପୂର୍ବରୁ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଉନ୍ନତି କଳ୍ପେ, ଚାଷୀମାନଙ୍କୁ ସାର ଯୋଗାଇ ଦେବା ପାଇଁ, ଚାଷୀମାନଙ୍କ ଜଳସେଚନ ପାଇଁ, ଚାଷୀମାନଙ୍କୁ ବିଭିନ୍ନ ପ୍ରକାର କୃଷି ଉପକରଣ ଯୋଗାଇ ଦେବା ପାଇଁ ବହୁତ ପ୍ରକାର ଲଲିପପ୍ ଦେଖେଇଥିଲେ, ବହୁତ ପ୍ରକାର ସୁନୀଲ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲାରେ ତିନି ତିନି ଜଣ ବିଜେପିର ବିଧାୟକ ଅଛନ୍ତି, ଏଠି ଜଣେ ମନ୍ତ୍ରୀ ଅଛନ୍ତି, କିନ୍ତୁ ଆଜି ଚାଷୀମାନଙ୍କର ଯୋଉ ସମସ୍ୟା ଯୋଉ ତିମିରି ସେଇ ତିମିରି। ଆଜି ଚାଷୀମାନଙ୍କର ବହୁତ କାମ ଅଛି। ଆଜି ଚାଷୀ ଜମିରେ ଖଟିକିରି, ମାଟିର ମଣିଷ ଭାବରେ ଖଟିକିରି ସେ ଚାଷ ଉତ୍ପାଦନରେ କାର୍ଯ୍ୟରେ ବ୍ୟସ୍ତ ରହିବା କଥା, କିନ୍ତୁ ଆଜି ଚାଷୀ
କିନ୍ତୁ ସରକାର ତ କହୁଛନ୍ତି ଚାଷୀମାନଙ୍କ ପାଇଁ ସରକାର ବହୁତ ସାରା ଯୋଜନା ନେଇ ଆସିଛନ୍ତି, କିନ୍ତୁ ସେଇଟା ଆମ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି ନା ନାହିଁ?
ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କୁ ସରକାର ଧୋକା ଦେଇଛି। ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ପ୍ରତାରଣା କରିଛି। ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ସହିତ ଧୋକାବାଜି କରିଛି। ଏଣୁ ବର୍ତ୍ତମାନ ଚାଷୀ ରାଜରାସ୍ତାରେ ଅଛି ଏ ସରକାର ବିରୁଦ୍ଧରେ, ଏ ପ୍ରଶାସନ ବିରୁଦ୍ଧରେ। ବର୍ତ୍ତମାନ ପ୍ରଶାସନ, ଜିଲ୍ଲା ପ୍ରଶାସନ କଳା ବେପାରୀମାନଙ୍କ ସହିତ ଏକ ପ୍ରକାର ମଧୁଚନ୍ଦ୍ରିକା କରିକିରି, ଏକ ପ୍ରକାର ସାଧୁ ମେଣ୍ଟ କରିକିରି ଚାଷୀମାନଙ୍କ ଉପରେ ମାରଣନୀତି ଚଲିଛି ଏବଂ ଚାଷୀ ବର୍ତ୍ତମାନ ଆଉ ଜାଗି ଉଠିଛି। ଚାଷୀ ବର୍ତ୍ତମାନ ରାଜରାସ୍ତାରେ ଅଛି। ଚାଷୀ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଯୋଉ ଚାଷୀ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବେ। ଚାଷୀମାନଙ୍କ ଆନ୍ଦୋଳନକୁ କୌଣସି ଉପାୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରଶମିତ କରିପାରିବେ ନାହିଁ। ଆଜି ଚାଷୀ ନବରଙ୍ଗପୁର ଜିଲ୍ଲାରେ ତାର ଶକ୍ତି ପ୍ରଦର୍ଶନ କରିବ। ଦରକାର ପଡ଼ିଲେ ନବରଙ୍ଗପୁର ଜିଲ୍ଲାକୁ ଏ ସାର ବିକ୍ରି ନାଁରେ ନବରଙ୍ଗପୁର ଜିଲ୍ଲାକୁ ଠପ କରି ଦେଖାବ ଚାଷୀ, ଏ ଆହ୍ୱାନ ଦଉଛୁ ଆମେ।
ଯେମିତିକି ବର୍ତ୍ତମାନ ଆମେ କଥା ହଉଥିଲେ କଂଗ୍ରେସର ଆଉ ଜଣେ ଯିଏ ନେତା କି ଯିଏକି ରାଜରାସ୍ତାରେ ବସିଛନ୍ତି, ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଆଜି ଯାହା ବି ସିଚୁଏସନ ଏଠାରେ ଉମରକୋଟରେ ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଡବଲ ଇଞ୍ଜିନ ସରକାର ଦାୟୀ। ଦେଖିବାକୁ ବାକି ରହିଲା ଆ ଉପରେ ସରକାର କଣ ପ୍ରତିକ୍ରିୟା ଦେଉଛନ୍ତି। ଉମରକୋଟରୁ ଅଭିଷେକ ବେହେରା, ବିଶ୍ୱ ବିଜୟ ନ୍ୟୁଜ ଓଡ଼ିଶା।